ପ୍ରଭୁ।
ସମୟ ଚେଞ୍ଜ କରି।
କଥା ରସଗୋଲାକୁ ସ୍ୱୟଂ ଜଗନ୍ନାଥ ଗୁଣ୍ଡିଚା ମେଳାକୁ ନେଇକି ଭଉଣୀ କି ଭାଇକି ଯେତେବେଳେ ଫେରିଲେ, ସନ୍ତୁଷ୍ଟ କରି ଖୁଆଇଥିଲେ ଲକ୍ଷ୍ମୀକି ସନ୍ତୁଷ୍ଟ। ଶିବ ଯେତେବେଳେ ଏକଦମ ତପସ୍ୟା କଲେ, ଅପେକ୍ଷା କରି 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 ପାର୍ବତୀ, ଯାହା ପୌରାଣିକ ପ୍ରଥା, ଏମିତି ତାଣ୍ଡବ ନୃତ୍ୟ କଲେ ଯେ ଶିବ ଭୟ କରିବାରେ, ଯଦି କାଳୀ ରୂପରେ ଫେରେ ମୋତେ ବେକରେ ଠିଆ ହେଇଯିବ, ଜୀବ କାଢ଼ିଦେବ, ତେଣୁ ମୁଁ କ'ଣ କରିବି? ଭାଙ୍ଗିଦେଲେ ତପସ୍ୟା। ସନ୍ତୁଷ୍ଟ କରିବା ପାଇଁ ପୁଳେ ଛେନା ଥିଲା, ନିଆଁ ଥିଲା, ସେକିକିରି ଖୁଆଇଦେଲେ ପୋଡ଼ ପିଠା। ଇଏ ହେଉଛି ପୌରାଣିକ ପ୍ରଥା। ଧନ୍ୟବାଦ। ଆଜି ହେଉଛି ଛେନାପୋଡ଼ ଦିବସ। ଇଏ ହେଉଛି ପୃଥିବୀରେ ଯଦି ଛେନାପୋଡ଼ କୋଉଠି ଆରମ୍ଭ ହେଇଛି? ଭାରତ ବର୍ଷ। ରସଗୋଲା କୋଉଠି ଆରମ୍ଭ ହେଇଛି? ପୁରୀରେ। ଶ୍ରୀଗୁଣ୍ଡିଚା ଦିନ ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇକି ଯେତେବେଳେ ଗଲେ ଗୁଣ୍ଡିଚା, ଫେରିଲେ, ଲକ୍ଷ୍ମୀ ଉତ୍ତ୍ୟକ୍ତ ହେଇଗଲେ, ତମେ ମୋତେ କାହିଁ ନେଲନି? ରସଗୋଲା ଖୁଆଇକି ସନ୍ତୁଷ୍ଟ କରିଥିଲେ ସ୍ୱୟଂ ନାରାୟଣ। ଶିବ ଯେତେବେଳେ ତପସ୍ୟା କଲେ, ପାର୍ବତୀ ଅପେକ୍ଷା କରି କରି ଆଉ ପେସେନ୍ସ ହରେଇଲେ, ନୃତ୍ୟ କଲେ। ଏମିତି ନୃତ୍ୟ କଲେ, ଶିବ ଦେଖିଲେ ଯଦି ମୁଁ ନ ଇଏ ତପସ୍ୟା ନ ଭାଙ୍ଗୁଛି, କାଳୀ ରୂପରେ ଯେମିତି ମୋତେ ମୋ ବେକରେ ଠିଆ ହେଇଗଲା, ଜୀବ କାଢ଼ିଦେଲି, କାଢ଼ିଦେଲା, ସେମିତି କାଳେ ମୋତେ ମାରିଦେବ, ଆଖି ଖୋଲିଦେଲେ। କଣ ଦେଖିଲେ? ଭୟଙ୍କର ରୂପ। ଗୋଟେ ଛେନା ଥିଲା ସେଇଠି, ନିଆଁ ଥିଲା ତାଙ୍କ ସିଂହାସନ ପାଖରେ, ତାକୁ ସେକିକି ପୋଡ଼ କରି ଖୁଆଇଦେଲେ। ତେଣୁ ସ୍ୱୟଂ ଶିବ ପୋଡ଼ ପିଠା ଖୁଆଇଛନ୍ତି ପାର୍ବତୀକେ, ସ୍ୱୟଂ ଜଗନ୍ନାଥ ଲକ୍ଷ୍ମୀ ଖୁଆଇଛନ୍ତି ରସଗୋଲାକୁ। ବଙ୍ଗାଳୀ ମାନେ, ବେଙ୍ଗଲୀ ମାନେ କୁହନ୍ତୁ ରସଗୋଲା ଆମର ଜଗନ୍ନାଥ ଖୁଆଇଛନ୍ତି ମା ଲକ୍ଷ୍ମୀକି ହଜାର ହଜାର ବର୍ଷ ତଳେ। ଆଉ ପୋଡ଼ ଭାରତ ବର୍ଷର ଉତ୍ତରରେ କୈଳାସରୁ ଆରମ୍ଭ ହେଇଛି। ତେଣୁ ୟାକୁ କେହି ନିନ୍ଦି ପାରିବେନି। ଏ ଭାରତ ବର୍ଷ ଓଡ଼ିଶା ପର୍ବ ଏବଂ ବଢ଼ିଆ ପୋଡ଼, ନୟାଗଡ଼ ପୋଡ଼, ମୋ ବାବାରେ।
ମାଡ଼ି ଚାଲ।
ଜୀବନଟା ମାଡ଼ି ଚାଲ।
ମାଡ଼ି ଚାଲ।